ଭିଜିଲାନ୍ସ ଜାଲରେ ଭିଜିଲାନ୍ସର ଅଧିକାରୀ। କଳାହାଣ୍ଡି ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ସରକାରୀ ଓକିଲ ଆଶୁତୋଷ ମିଶ୍ର ରାଜ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ସରକାରଙ୍କ ଦ୍ୱାରା ବହିଷ୍କୃତ ହୋଇଛନ୍ତି। ଗତ 3 ତାରିଖରେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଟିମ୍ ଦ୍ୱାରା ଆଶୁତୋଷ ମିଶ୍ର ଧରାପଡ଼ିଥିଲେ। ଭିଜିଲାନ୍ସର ତଦନ୍ତ ସମୟରେ ତାଙ୍କଠାରୁ ସ୍ଥାବର ଅସ୍ଥାବର ମୋଟ 85 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ତେବେ ଚର୍ଚ୍ଚାର ବିଷୟ ହେଉଛି କି ଲାଞ୍ଚ ମାମଲାରେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଛି। ଏହାପରେ ଗତକାଲି ସେ ଜେଲରୁ ମୁକୁଳିଥିଲେ, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିବା ପାଇଁ ଜଗି ବସିଥିଲା। ଆଉ ଜେଲରୁ ବାହାରିବା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ପୁଣି ଉଠାଇ ନେଇଥିଲା। ଏହି ଘଟଣା ପରେ ତାଙ୍କୁ ଭିଜିଲାନ୍ସ ସରକାରୀ ଓକିଲ ପଦରୁ ମଧ୍ୟ ସରକାର ବହିଷ୍କାର କରିଛନ୍ତି। ଜଣେ ସରକାରୀ ଓକିଲ ଥରେ ନୁହେଁ ଦୁଇଥର ଜେଲ୍ ଯିବା ରାଜ୍ୟରେ ପ୍ରଥମ ଘଟଣା। ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ ପଡ଼ିଛନ୍ତି, ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସୌମ୍ୟା, ଗତ 3 ତାରିଖ ଦିନ ଯେତେବେଳେ ପ୍ରଥମ କରି ଆଶୁତୋଷ, ଯିଏ ସ୍ୱତନ୍ତ୍ର ଭିଜିଲାନ୍ସର ପିପି ଥିଲେ ଆଶୁତୋଷ ମିଶ୍ର, ସେ ଧରା ପଡ଼ିଥିଲେ ଏବଂ ସେତେବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଣେ ଏଏସ୍ଆଇଙ୍କ ଠାରୁ ସେ ମାମଲା ଧରା ପଡ଼ିଥିଲେ ଏବଂ ଜେଲ୍ ଯାଇଥିଲେ। ସେ ଜେଲରେ ଥିବା ପରେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା ଏବଂ ଗତକାଲି ଯେତେବେଳେ ସେ ଜାମିନରୁ ମୁକୁଳିଥିଲେ, ସେହି ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ଟିମ୍ ଜଗିଥିଲା। କଟକ ଏବଂ କଳାହାଣ୍ଡି ଭିଜିଲାନ୍ସ ଟିମ୍ ତାଙ୍କୁ ସେଇ ଜେଲ୍ ନିକଟରୁ ହିଁ ଆରେଷ୍ଟ କରିଥିଲା। ତାଙ୍କ ପାଖରୁ ଯୋଉ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଇଟା ପାଖାପାଖି 85 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଜବତ ହେଇଛି ଏବଂ ନଗଦ 15,60,140 ଟଙ୍କା ତାଙ୍କର ନଗଦ ରାଶି ବାହାରିଥିଲା। ଏହି ସମସ୍ତ ଜିନିଷକୁ ନେଇକି ପୁଣି ଗୋଟେ କେସ୍ ହେଇଥିଲା ଏବଂ ସେଇ ଘଟଣା, ସେଇ କେସ୍ରେ ତାଙ୍କୁ ଗତକାଲି ଗିରଫ କରାଯାଇଛି। ଗିରଫ କରି କୋର୍ଟକୁ ଚାଲାଣ କରାଯାଇଛି।
ଓକେ, ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର।